ସାରା ଭାରତରେ କରୋନା ଭାଇରସ ଆତଙ୍କରେ ଉବୁଟୁବୁ ଭାରତବାସୀ। ତେବେ ବାଲେଶ୍ୱର ଜିଲ୍ଲାର କରୋନା ପଜିଟିଭକୁ ନେଇ ବଡ଼ସାହି ପୋଲିସ ପକ୍ଷରୁ ମୟୂରଭଞ୍ଜ ସୀମା ଭୀମଦା ପଞ୍ଚାୟତର ନୂଆହାଟ ନିକଟରେ ବାଡ଼ ବସାଇ ସିଲ୍ କରାଯାଇଥିଲା। ମାତ୍ର ବାଲେଶ୍ୱର ଜିଲ୍ଲାର କିଛି ଉତ୍ତ୍ୟକ୍ତ ଲୋକ ଏହାକୁ ବିରୋଧ କରି ଗୁରୁବାର ଦିନ ସିଲ୍ କରାଯାଇଥିବା ବାଡ଼କୁ ଉଠାଇଦେବା ଫଳରେ ମୟୂରଭଞ୍ଜ ଓ ବାଲେଶ୍ୱର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ବଡ଼ସାହି ଥାନା ଅଧିକାରୀ, ବଡ଼ସାହି ତହସିଲଦାର, ଆର୍ଆଇ ଏବଂ ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅଧିକାରୀ, ତହସିଲଦାରଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଗୋପବନ୍ଧୁ ନଗରର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରି ପୁଣି ସେହି ନୂଆହାଟଠାରେ ବାଡ଼ ବସାଇ ସିଲ୍ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ନିଜେ ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇ ଏହି ମହାମାରୀ କରୋନା ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ନ କରି ସରକାରଙ୍କ ନିୟମକୁ ଠିକ୍ ଭାବେ ପାଳନ କରିବାକୁ ବଡ଼ସାହି ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଲୋକଙ୍କୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।